ଆଉ ତା ପେଟରେ ଥିବା ଛୁଆଟା ବି ମରିବ।
ରାଧା!
ମରିବ ସେ।
ତୁରେ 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 ଓ ତୁରେ, ମୋ ନିଶ୍ୱାସ ତୁ, ମୋ ବିଶ୍ୱାସ ତୁ, ମୋ ନିଶ୍ୱାସ ତୁ, ମୋ ବିଶ୍ୱାସ ତୁ, ଅଧିକ ଜରୁରୀ ତୁ।
ସୁବ୍ରତ, ତମେ?
ସମୟର ଚକ ମୋ ହାତର ଗୋଟାଏ ପଟ ଟାଣି ଧରିଥିଲା ବେଳେ ତମ ଭଲ ପାଇବାର ଜଞ୍ଜିରଟା ଆଉ ଗୋଟାଏ ପଟ ଭିଡି ଧରିଥିଲା। ରାଧା, ନିୟତିର ଜଞ୍ଜିର ଠାରୁ ତମ ଜଞ୍ଜିରଟା ଏତେ ଶକ୍ତିଶାଳୀ ଥିଲା ଯେ ଯମଦୂତ ମାନେ ବାଧ୍ୟ ହୋଇ ମତେ ଛାଡି ଦେଇ ଚାଲିଗଲେ।
ତାମାନେ ତମେ?
ମୁଁ ମରି ନଥିଲି ରାଧା। ସେଦିନ ମୁଁ ମରି ଯାଇଥିଲି ବୋଲି ଭାବି ସେମାନେ ମତେ ମହାନଦୀକୁ ଫିଙ୍ଗି ଦେଲେ। ଆଉ ସକାଳୁ ସକାଳୁ ଜଣେ ମାଛ ଧରାଳି ନଦୀ କୂଳରେ ମୁଁ ବଞ୍ଚିଥିବାର ଦେଖି ମତେ ମେଡିକାଲ ନେଲେ। ଆଉ ମେଡିକାଲରେ ମୋ ଚେତା ଆସିଲା, କିନ୍ତୁ ମୁଁ କିଛି କହିଲିନି। ମୁଁ ନିଜେ ନିଜକୁ ମୂକ ସଜାଇ ଦେଲି, କାହିଁକି ନା ଯଦି ସେମାନେ ଜାଣିଥାନ୍ତେ ମୁଁ ବଞ୍ଚିଛି ବୋଲି, ତାହେଲେ ସେମାନେ ମତେ ଜୀବନରୁ ମାରି ଦେଇଥାନ୍ତେ।
ନାଇଁ, କିନ୍ତୁ କାହିଁକି ସେ ଗୌରା ଦାସଟା ତମକୁ ମାରିଦେବାକୁ ବସିଛି? ତା ସହିତ ତମର ଶତ୍ରୁତା କଣ?
ଗୌରା ଦାସ? ତମେ କୋଉ ଗୌରା ଦାସ କଥା କହୁଛ?
ଆରେ, ସେଦିନ ଯେ ତମର ଏ ଅବସ୍ଥା କରିଥିଲା, ଆଉ ସାମାନ୍ୟ ଗୋଟେ ସୁନା ଚେନ୍ ପାଇଁ ତମକୁ ଜୀବନରୁ ମାରିଦେବାକୁ ବସିଥିଲା, ସେଇ ଗୌରା ଦାସ କଥା କହୁଛି।
ଆରେ, ତମେ ତାଙ୍କ କଥା କହୁନ ତ? ସେଦିନ ମୋ ପାଖରେ ପହଞ୍ଚି ମତେ ଡାକ୍ତରଖାନାକୁ ନେବାକୁ କହୁଥିଲେ। ଆଉ ହଁ, ମୋ ପେଟରୁ ମୁଁ ଛୁରୀ କାଢିଲା ବେଳେ ମତେ ଯନ୍ତ୍ରଣା ହବ, ରକ୍ତସ୍ରାବ ହବ ବୋଲି ମତେ ପେଟରୁ ଛୁରୀ କାଢିବାକୁ ମନା କରୁଥିଲେ।
ମାନେ?
ସେ ଗୌରା ଦାସ ନୁହେଁ ରାଧା, ବରଂ ମୋ ନିଜ ଲୋକମାନେ ମତେ ମାରିଦେବାକୁ ଚାହୁଁଛନ୍ତି।
ହଁ,
ଖାଲି ଚାହୁଁଛନ୍ତି ନୁହେଁ ରାଧା, ମତେ ଯଦି ପାଖରେ ପାଇବେ ସେମାନେ ମତେ ମାରିଦେବେ।
କିନ୍ତୁ କାହିଁକି?
ସେ କାହିଁକିର ଉତ୍ତର ମୁଁ ତମକୁ ଦେଇପାରିବିନି ରାଧା। ତମ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ଯିଏ ତମକୁ ମନ୍ଦିରରେ ବିବାହ କରିছে, ଯଦି ସେ ସ୍ୱାମୀଟା ବଞ୍ଚି ରହୁ ତମେ ଚାହୁଁଛ, ତାହେଲେ ଏ ଦୁନିଆରେ କହିବନି ତମ ସ୍ୱାମୀଟା ବଞ୍ଚିଛି ବୋଲି।
ନାଇଁ, ମୁଁ ପାରିବିନି ସୁବ୍ରତ, ମୁଁ ପାରିବିନି। ତମେ ଜାଣିନ ତମ ମଲା ଖବର ପରଠାରୁ କଣ ସବୁ ଅଘଟଣ ଘଟି ଯାଇଛି, ଆଉ ମୁଁ କେତେ ବଡ ଭୁଲ କରି ବସିଛି। କେବଳ ମୋରି ପାଇଁ, ମୋରି ପାଇଁ ଆଜି ମୋ ସାଙ୍ଗର ସଂସାରଟା ଭାଙ୍ଗି ଯାଇଛି।
ଭାଙ୍ଗିଲା ସଂସାର ଯୋଡି ହେଇଯିବ।
ଆଉ ମୋ ସାଙ୍ଗ?
ହେଲେ ତମ ମଥାରୁ ସରେ ସିନ୍ଦୁର ଚାଲିଗଲେ ତମେ ସବୁଦିନ ପାଇଁ ବିଧବା ହେଇଯିବ।
ନାଇଁ, ମୋ ସାଙ୍ଗ ତା ସ୍ୱାମୀଠାରୁ ଅଲଗା ରହୁଛି। ସେ ଦି ଜଣଙ୍କ ଭିତରେ ଗୋଟେ ଅଜଣା ପାଚେରୀ ଠିଆ ହେଇଯାଇଛି।
ସମୟ ଆସିଲେ ସେ ପାଚେରୀଟାକୁ ଆମେ ହଟେଇ ଦବା ରାଧା, କିନ୍ତୁ ତମେ କାହା ଆଗରେ କହିବନି ମୁଁ ବଞ୍ଚିଛି ବୋଲି।
ନାଇଁ, ମୁଁ ପାରିବିନି, ପାରିବିନି ସୁବ୍ରତ, ମୁଁ ପାରିବିନି।
ରାଧା,
ମୁଁ ଏତେ ବଡ ସ୍ୱାର୍ଥପର ହେଇପାରିବିନି ସୁବ୍ରତ, ମୁଁ ଏତେ ବଡ ସ୍ୱାର୍ଥପର ହେଇପାରିବିନି।
ଏ ରାଧା, ତମେ ତ ଜାଣିଛ ମୋ ଭଉଣୀ ନମିତା ତା ସ୍ୱାମୀକୁ ଏତେ ଭଲ ପାଏ ଯେ ଏ ଦୁନିଆରେ କୋଉ ସ୍ତ୍ରୀ ତା ସ୍ୱାମୀକୁ ଏତେ ଭଲ ପାଉନଥିବ, ଏମିତିକି ତମେ ବି ନୁହଁ।
ଜାଣିଛି, ସବୁ ଜାଣିଛି।
ତମେ ଅପେକ୍ଷା କର ରାଧା, ତମେ ଦେଖିବ ଖୁବ ଶୀଘ୍ର ସେମାନଙ୍କୁ ମୁଁ ଆଇନର କାଠଗଡ଼ାକୁ ଟାଣି ଆଣିବି, ଯେଉଁମାନେ ମୋର ଏ ଅବସ୍ଥା କରିଛନ୍ତି। ତମକୁ ସେତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ ରାଧା, ତମକୁ ସେତେ ଦିନ ପର୍ଯ୍ୟନ୍ତ ତମକୁ ତମ ଅଭିନୟ କରିବାକୁ ପଡିବ ରାଧା।
ନାଇଁ, ନାଇଁ,
ପ୍ଲିଜ ରାଧା, ତମେ କାହା ଆଗରେ କହିବନି ତମ ସ୍ୱାମୀ ବଞ୍ଚିଛି ବୋଲି।
ନାଇଁ, ମୁଁ ପାରିବିନି ସୁବ୍ରତ, ମୁଁ ପାରିବିନି। ମୁଁ ଏତେ ବଡ ସ୍ୱାର୍ଥପର ହେଇପାରିବିନି, ମୁଁ ପାରିବିନି।
ରାଧା, ତମକୁ ମୋ ନିୟମ ରାଧା।
ତୁରେ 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 ଓ ତୁରେ, ମୋ ନିଶ୍ୱାସ ତୁ, ମୋ ବିଶ୍ୱାସ ତୁ, ମୋ ନିଶ୍ୱାସ ତୁ, ମୋ ବିଶ୍ୱାସ ତୁ, ଅଧିକ ଜରୁରୀ ତୁ।
ହେ ଠାକୁରେ।